ସହର ଦେଶ ଓ ବିଦେଶର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱୟଂଶାସିତ ତାଇୱାନ ଉପରେ ପଡ଼ୋଶୀ ଚାଇନା ଦଖଲ ପାଇଁ ନଜର ପକାଇଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଥିବା ବେଳେ ଆମେରିକା ହସ୍ତକ୍ଷେପ ପାଇଁ ପ୍ରସ୍ତୁତ ହେଉଛି। ଆମେରିକା କଂଗ୍ରେସ ସ୍ପିକର ନାନ୍ସି ପେଲୋସି ନିକଟ ଭବିଷ୍ୟତରେ ତାଇୱାନ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏହି ପ୍ରସ୍ତାବିତ ଗସ୍ତ ନେଇ ସେ ଘୋଷଣା କରିବା ପରେ ଚାଇନା ପ୍ରତିକ୍ରିୟାଶୀଳ ହୋଇ ୱାଶିଂଟନକୁ ଖୋଲାଖୋଲି ଧମକ ଦେଇଛି। ତାଇୱାନକୁ ବେଜିଂ ନିଜର ବୋଲି ଦାବି କରି ବାରମ୍ବାର ନାଲି ଆଖି ଦେଖାଉଛି। ଅନେକ ସମୟରେ ଚାଇନାର ଯୁଦ୍ଧ ବିମାନଗୁଡ଼ିକ ତାଇୱାନ ବାୟୁସୀମା ଅତିକ୍ରମ କରିବା ଉତ୍ତେଜନା ବୃଦ୍ଧିର କାରଣ ହୋଇଛି। ଏଭଳି ସମୟରେ ନାନ୍ସିଙ୍କ ଗସ୍ତ କାର୍ଯ୍ୟକ୍ରମ ଆମେରିକା ଓ ଚାଇନା ବିବାଦକୁ ଆହୁରି ତିକ୍ତ କରିଛି। Bureau report, GTV Bharat Odia. ପୃଥକ କଲେ ମଙ୍କିପକ୍ସ ଭୂତାଣୁ, ଭାରତୀୟ ବୈଜ୍ଞାନିକଙ୍କୁ ବଡ଼ ସଫଳତା। କରୋନା ପରେ ବର୍ତ୍ତମାନ ଭାରତୀୟ ବୈଜ୍ଞାନିକମାନେ ମଙ୍କିପକ୍ସ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ପୁନେ ଭିତ୍ତିକ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭିରୋଲୋଜି ଏନ୍ଆଇଭିର ଏକ ଟିମ୍ ମଙ୍କିପକ୍ସ ଭୂତାଣୁକୁ ସଂକ୍ରମିତଙ୍କ ଠାରୁ ପରୀକ୍ଷା ପାଇଁ ନିଆଯାଇଥିବା ନମୁନାରୁ ପୃଥକ କରିଛନ୍ତି। ଜୀବନ୍ତ ଭୂତାଣୁ ବାହାର କରିବା ପାଇଁ ବୈଜ୍ଞାନିକମାନଙ୍କର ଏକ ଦଳ ଗଠନ କରାଯାଇଥିଲା, ଯାହାକୁ ଜୁଲାଇ 14ରୁ ଦିନ ରାତି ଲ୍ୟାବରେ ଏହି ଭୂତାଣୁ ଖୋଜିବା ପାଇଁ ନିୟୋଜିତ ହୋଇଥିଲେ। 11 ଦିନ ପରେ ଏନ୍ଆଇଭି ଆନୁଷ୍ଠାନିକ ଭାବରେ ଏହାକୁ ନିଶ୍ଚିତ କରି କହିଛି ଯେ ଆକ୍ରାନ୍ତଙ୍କ ନମୁନାରୁ ମଙ୍କିପକ୍ସ ଭୂତାଣୁ ପୃଥକ କରିବାର ଦଳ ସଫଳ ହୋଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଏହି ଭୂତାଣୁ ସାହାଯ୍ୟରେ ବୈଜ୍ଞାନିକମାନେ ଶୀଘ୍ର ସଂକ୍ରମଣ ଚିହ୍ନଟ କରିବା ପାଇଁ ଏକ ଟେଷ୍ଟ କିଟ୍ ବିକଶିତ କରିପାରିବେ। ଏହା ସହିତ ସିରିଆର ମୂଷାମାନଙ୍କର ଜୀବନ୍ତ ଭୂତାଣୁ ବ୍ୟବହାର କରି ଏହାର ଗମ୍ଭୀରତା ଏବଂ ଚିକିତ୍ସା ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ଆଣ୍ଟି ମଙ୍କିପକ୍ସ ଟିକା ମଧ୍ୟ ଆବିଷ୍କୃତ ହୋଇପାରିବ। Bureau report, GTV Bharat Odia. 35,000 ସୈନିକଙ୍କ ପାଇଁ ପୂର୍ବ ଲଦାଖରେ ସ୍ଥାୟୀ ଷ୍ଟ୍ରକ୍ଚର ନିର୍ମାଣ। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଯେତେବେଳେ ଚୀନ ସେନାକୁ ଭାରତୀୟ ସୈନିକମାନେ ମୁହାଁମୁହିଁ ହେଲେ, ସେହି ସମୟର ପରିସ୍ଥିତି ଭିନ୍ନ ଥିଲା। ଭାରତୀୟ ସେନା ପାଇଁ ସେହି ସମୟରେ 10,000 ସୈନିକଙ୍କ ଲାଗି ସ୍ଥାୟୀ ଷ୍ଟ୍ରକ୍ଚର ଥିଲା। କିନ୍ତୁ ଏବେ ଉତ୍ତେଜନା ବଢ଼ିବାରୁ ଅଧିକ ସୈନିକଙ୍କୁ ମୁତୟନ କରାଯାଇଛି। ଏବେ ଏଲ୍ଏସି ପାଖରେ ପାଖାପାଖି 35,000 ସୈନିକଙ୍କ ରହିବା ପାଇଁ ସ୍ଥାୟୀ ଆଶ୍ରୟ ନିର୍ମାଣ ହୋଇଛି, ଯେଉଁଥିରେ କି ସବୁ ସୁବିଧା ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2019ରେ ପୂର୍ବ ଲଦାଖରେ ସୈନିକଙ୍କ ଲାଗି 91 କମ୍ପାନୀ ମଡୁଲ ଥିଲା। ସ୍ଥାୟୀ ଆଶ୍ରୟକୁ କମ୍ପାନୀ ମଡୁଲ କୁହାଯାଇଥାଏ, ଯେଉଁଥିରେ କି 100ରୁ 130 ସୈନିକ ରହିପାରନ୍ତି। ଏଲ୍ଏସିରେ 2020ରେ ଯେତେବେଳେ ଉତ୍ତେଜନା ଆରମ୍ଭ ହୋଇଥିଲା, ନୂଆ କମ୍ପାନୀ ମଡୁଲର ତୀବ୍ର କରାଯାଇଥିଲା। ପାଖାପାଖି 230 ନୂଆ କମ୍ପାନୀ ମଡୁଲ ସେହିଦିନଠାରୁ ଏପର୍ଯ୍ୟନ୍ତ କରାଯାଇଛି। ସେହିପରି ଖୁବ୍ ଶୀଘ୍ର ଅନ୍ୟ 25ଟି ପୂରା ହେବାକୁ ଯାଉଛି। ଭାରତୀୟ ସେନା ନିଜର ସୈନିକଙ୍କୁ ସୁବିଧା ପାଇଁ ବ୍ୟାପକ ପଦକ୍ଷେପ ନେଉଛି। ସୀମାରେ ଚୀନକୁ କଡ଼ା ଜବାବ ଦେବା ପାଇଁ ବ୍ୟବସ୍ଥା କରୁଛି। ଏଥିପାଇଁ କେନ୍ଦ୍ର ସରକାର ଭିତ୍ତିଭୂମି ଯୋଗାଇ ଦେଉଛନ୍ତି। Bureau report, GTV Bharat Odia. ୱେଷ୍ଟଇଣ୍ଡିଜ୍‌କୁ ତା'ଘରୋଇ ମାଟିରେ ଧୂଳି ଚଖାଇଛି ଭାରତ। ଭାରତ ବୁଧବାର ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ 35 ଓଭରରୁ 257 ରନ୍ର ଡିଏଲ୍ ପଦ୍ଧତିରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଘରୋଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 26 ଓଭରରେ 137 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ମଧ୍ୟ ପ୍ରଥମ ଥର ଲାଗି ୱେଷ୍ଟଇଣ୍ଡିଜ୍‌କୁ ତା'ଘରୋଇ ମାଟିରେ ଖେଳିଥିବା କୌଣସି ତିନି ଟିକିଆ ଦ୍ୱିପାକ୍ଷିକ ଶୃଙ୍ଖଳାରେ ମୂଳପୋଛ କରିନଥିଲା। ଏକାଧିକ ବାର ବର୍ଷା ବାଧାପ୍ରାପ୍ତ ହୋଇଥିବା ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦୁଇ ଓପନର ଶିଖର ଧାୱନ ଓ ଶୁଭମନ ଗିଲ୍ ଦାୟିତ୍ୱବାନ ବ୍ୟାଟିଂ କରି ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଧାୱନ ବ୍ୟକ୍ତିଗତ 58 ରନରେ ପ୍ରଥମ ୱିକେଟ ଭାବେ ପ୍ରତିପକ୍ଷ ସ୍ପିନର ହେଡେନ ୱାଲସଙ୍କ ଶିକାର ହୋଇଥିଲେ। ଏହା ପୂର୍ବରୁ ଅବଶ୍ୟ ସେ ଗିଲ୍ ପ୍ରଥମ ୱିକେଟରେ 113 ରନ୍ ଯୋଡ଼ି ସାରିଥିଲେ।
ଧାୱନ ଆଉଟ୍ ହେବାର ମାତ୍ର କିଛି ମିନିଟ୍ ପରେ ଏବଂ ଭାରତ ପାଳିର 24 ଓଭରରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ବାଧାପ୍ରାପ୍ତ ସତ୍ତ୍ୱେ ତୃତୀୟ ତଥା ଶେଷ ଦିନିକିଆକୁ 119 ରନରେ ଜିତି ନେଇଛି ଭାରତ। ତା ସହିତ ତିନି ଟିକିଆ ଶୃଙ୍ଖଳାକୁ 3-0ରେ ପୋଛି ନେଇଛି। Bureau report, GTV Bharat Odia. ରାଜ୍ୟର ଏକ ଚତୁର୍ଥାଂଶରୁ ଅଧିକ ହାଇସ୍କୁଲରେ ଏବେ ବିନା ପ୍ରଧାନ ଶିକ୍ଷକରେ ଚାଲିଛି। ଏହାଦ୍ୱାରା ଶିକ୍ଷାଦାନ ସହିତ ପ୍ରଶାସନିକ କାର୍ଯ୍ୟରେ ଗୁରୁତର ସମସ୍ୟା ସୃଷ୍ଟି ହେଉଛି। ଦୀର୍ଘ ଦିନ ହେଲା ହାଇସ୍କୁଲରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଗଣଶିକ୍ଷା ବିଭାଗ କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। କିଛି ଯୋଗ୍ୟ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ମନୋନୀତ କରାଯାଇଥିଲେ ମଧ୍ୟ ସେମାନଙ୍କ ନିଯୁକ୍ତି ଦିଆଯାଉ ନାହିଁ। ଯୋଗ୍ୟ ଶିକ୍ଷକଙ୍କ ତାଲିକା ତିଆରି ଠାରୁ ଆରମ୍ଭ କରି ପଦୋନ୍ନତି ପର୍ଯ୍ୟନ୍ତ କଣ ପାଇଁ ବିଳମ୍ବ ହେଉଛି, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବା ବେଳେ ପ୍ରଧାନ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ 6193ଟି ସରକାରୀ ହାଇସ୍କୁଲ ମଧ୍ୟରୁ 1799 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଏବେ ଖାଲି ପଡ଼ିଛି। ବିଭିନ୍ନ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ବା ଅବସର ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ନିଯୁକ୍ତି କରି ଏଭଳି ପରିସ୍ଥିତିର ସମାଧାନ ପାଇଁ 2021 ନଭେମ୍ବର ମାସରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। Bureau report, GTV Bharat Odia.